ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଏଠି ମୁଁ ନା ସକାଳୁ ସକାଳୁ ଚୁଡ଼ା କଦଳୀ ଖାଉଥିଲି, ମାନେ ଟାଇମ୍ 9ଟା ହେଇଗଲାଣି। ଟ୍ୱିନ୍ସ ବେବି ମାନେ ଶୋଇଥିଲେ, ତ ଭାତରେ ମୋତେ ଭୋକ ଜୋର ଲାଗୁଥିଲା, ତ ମୁଁ ଚୁଡ଼ା କଦଳୀ କିଛି ଆଉ ମୋତେ ମାନେ ତରବରରେ ଚୁଡ଼ା କଦଳୀ ଏଠି ଖାଇ ନେଉଛି। ରୁଟି ବି ମୁଁ ରାତିରେ ବନେଇ ନଥିଲି, ତ ସେଥିପାଇଁ ଚୁଡ଼ା କଦଳୀ ଖାଇ ନେଉଛି। ଚୁଡ଼ା କଦଳୀ ମୋତେ ଭଲ ଲାଗେ ଖାଇବା ପାଇଁ, ତ ଖାଇ ନେଉଛି। ସେଇ ଭିତରେ ଜଣେ ଉଠିଗଲା, ଚାଲନ୍ତୁ ତାକୁ।
ସବୁବେଳେ ଲେଟ୍ରେ ଉଠେ, ବଟ୍ ଆଜି ଜଲ୍ଦି ଉଠି ପଡ଼ିଛି, ନିଦରୁ ଉଠିଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟା ଟୋଲୁଠୁ ଷ୍ଟାର୍ଟ ହେଲା। ସବୁବେଳେ ମୋଲୁଠୁ ଷ୍ଟାର୍ଟ ହୁଏ, କିନ୍ତୁ ଆଜି ଟୋଲୁଠୁ ବ୍ଲଗ୍ ଷ୍ଟାର୍ଟ। ହାଇ କହିଦେଲୁ। ଆଉ ଥରେ high. Good morning. Good morning କହିପାରିବୁ? ଗୁଡ୍ ମର୍ଣ୍ଣିଂ କହ ଟିକେ। ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ କହ, କହିଦେ ଗୁଡ୍ ମର୍ଣ୍ଣିଂ। ABCD କହିଦେ।
B B.
ABCDE।
B.
ଗୀତ ଗାଇଦେଲୁ ଟିକେ।
B B B B.
B. ଖାଲି ABC ଚାରିଟା ଲେଟର ଶିଖିଛି, ସେଇଟା ଖାଲି ଗୀତ।
B B.
କେମିତି ହାତ ହଲେଇ କୁହନ୍ତି? ABCD କହିଦେଲୁ ଟିକେ।
B B B.
ଟିକେ ଡରେଇ ଦେଲୁ ସାଙ୍ଗମାନଙ୍କୁ, ଟିକେ ଡରେଇ ଦେଲୁ ରାଗିକି। ବେବି, ତ ଟିଥ୍ କାଇଁ? ଟିଥ୍। ନୋଜ୍ କାଇଁ? ନୋଜ୍। I କାଇଁ? I. Head କାଇଁ? ହେଡ୍। ୱାଓ, ଗୁଡ୍, ସବୁ ଶିଖିଗଲା ଆମ ବେବିଟା।
ତ ଜଣେ ଉଠି ଯାଇଥିଲା, ତା ସହିତ ଟିକେ କଥା ହଉ ହଉ ଆଉ ଜଣେ ମଧ୍ୟ ସେପଟେ ଉଠିଗଲାଣି। ତ ଦୁଇ ଜଣ ଉଠିକି ସେଠି ବଇଛନ୍ତି। ତାପରେ ମୁଁ ସେମାନଙ୍କୁ ଖୁଆଇବି। ତ ପ୍ରଥମେ ବଡ଼କୁ ଖୁଆଇ, ମାନେ ଟୋଲୁକୁ ଖୁଆଇ ନେବି, ତାପରେ ମୋଲୁକୁ ଖୁଆଇବି। ତ ଦେଖିପାରୁଥିବେ, ସେଇଠି ସେମାନେ ବସିକି ଟିଭିଟା ଦେଖୁଛନ୍ତି, ଏପଟେ କ୍ୟାମେରାକୁ ଦେଖି ହାଇ ହାଇ କହୁଛନ୍ତି। ତ ମୁଁ ସେଥିପାଇଁ ଟିକେ ମାନେ ସେମାନଙ୍କୁ ଏଠି ବସେଇ ଦେଇଛି। ଏବେ ତ ଉଠିଲା ଜଷ୍ଟ, ଆଉ ଖାଇବେନି, ସାଙ୍ଗେ ସାଙ୍ଗେ ଟିକେ ଟାଇମ୍ ନେବି, ତାପରେ ଯାଇକିନା ଖୁଆଇବି। ତ ସେଇ ଭିତରେ ମୁଁ ପଳେଇ ଆସିଲି ବେଡ଼ରୁମ୍ରେ, ଯେଉଁ ଆମେ ତଳେ ପାରିକିନା ଶୋଉଛୁ, ସେସବୁ ଗୋଟା ଗୋଟି କରି କରିବା ପାଇଁ। ଏତିକି ଭିତରେ ଇଏ ପୁଣି ପଛକୁ ମୋ ପଛେ ପଛେ ପଳେଇ ଆସିକି କ'ଣ ଗୋଟେ କହୁଥିଲା। ତାପରେ ଯେମିତି କ୍ୟାମେରା ଲାଗିଛି, ପୁଣି ହାଇ ହାଇ କହୁଛି, ଦେଖିପାରୁଥିବେ। ମୁଁ ତ ପଚାରୁଛି କ'ଣ କ'ଣ, ସେ କିଛି କ'ଣ କହୁଛି କି ମୁଲୁ ବିଷୟରେ ହିଁ କ'ଣ କହିବାକୁ ଆସିଥିବ। ତ ଏମିତି ଏସବୁ ଏବେ ଗୋଟେଇ ଦେବି। ଗୋଟେଇ ସାରିଲା ପରେ, ଏ ରୁମ୍ଟା କ୍ଲିନ୍ ହେଇସାରିଲା ପରେ, ତାପରେ ଯାଇକି ସେମାନଙ୍କୁ ମୁଁ ଜଣ ଜଣ କରି ଖୁଆଇବି। ତାପରେ ଫୁଲ ଗଛରେ ପାଣି ଦେବା, ଏସବୁ ଅଛି। ଆକ୍ଚୁଆଲି ସେମାନେ କ୍ୟାମେରାଟାକୁ ମାନେ ଦେଖିବେନି, ଟ୍ରାଇପଡ଼ ଲାଗିଛି ମାନେ ସେମାନେ ସେଇ ପାଖକୁ ଟ୍ରାଇପଡ଼ ସବୁ ଟେକି ନେଇଯାଆନ୍ତି। ତ ଆଗକୁ ବ୍ଲଗ୍ରେ ସେମିତି କିଛି ଭଲସେ ଭିଡ଼ିଓଟା କରିହେଲାନି। ପୁରା ଟ୍ରାଇପଡ଼ ସହିତ ସେମାନେ ଘୁଞ୍ଚା ଘୁଞ୍ଚି କରିଦେବେ, ନିଜେ ହାଇ ହାଇ କରି ନିଜେ ନିଜେ ଫଟୋ, ନିଜର ଭିଡ଼ିଓ ସବୁ ଏମିତି କରିଚାଲିଥିବେ। ତ ଏ ସବୁ ଏଠି ଗୋଟା ଗୋଟି କରିନେଲି। ଏସବୁ ତ ଗୋଟେ ଟାଇମ୍ ଡେଲି କାମ ଥାଏ, ଡେଲି ବହୁତ ସାରା ପରା ହୁଏ। ତାପରେ ତାକୁ ଗୋଟେଇବାଟା ବହୁତ ଟାଇମ୍ ଲାଗିଥାଏ। ଗୋଟାଅ, ଉଠାଅ, ଝାଡ଼ୁ ପୋଛା, ଏସବୁ ଇଏରେ ବହୁତ ଟାଇମ୍ ପଳେଇଥାଏ। ମୁଁ ଭଏସ୍ ଓଭର୍ ଦେଲା ବେଳେ ଦୁଇଟା ପାଟି କରୁଛନ୍ତି, ତ ଟିକେ ପାଟି ଶୁଭିବ, ଆଉ ନହେଲେ ତ ଏଇ ରାତି 12ଟା 1 ପରେ ଭଏସ୍ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି ସେମାନେ ଖେଳୁଛନ୍ତି, ତେଣୁ ଭଏସ୍ ଓଭର୍ ଦେଇଦେବି। ଏ ଟପ୍ ଭିତରେ ଦୁଇଟା ବସିକି ପୁରା ମଜା ମସ୍ତି କରି ଗେଲ କରା କରି ହେଇଯାଉଛନ୍ତି। ଏମିତି ସବୁ ଚାଲିଛି ସେମାନଙ୍କର, ନାଚି ପକାଉଛନ୍ତି। ତ ସେମାନେ ଏ ଭିତରେ ଖେଳୁଛନ୍ତି। ମୁଁ ଭାବିଲି ଯାଉଛି ସେପଟେ ଗଛରେ ପାଣି ଦେଇଦେବି ଏ ଭିତରେ, ନହେଲେ ସେମାନେ ଆସି ପାଣି ଫାଣିରେ ଲାଗିବେ। ତ ସେଇଟା ଭାବିଲା ବେଳେ ମୋ ପଛେ ପଛେ ସେମାନେ ଆସି ଆଗେ ଆସିକି, ଯେମିତି ମୁଁ ବାଥରୁମ୍ରୁ ପାଣି ଆଣିବାକୁ ଆସେ, ସେମାନେ ଆଗ ଯାଇକି ବାଲକୋନିରେ ଠିଆ ହେଇ ପଡ଼ିଛନ୍ତି। ଆଉ ଯେତେବେଳେ ମୋ ଭିଡ଼ିଓଟା ଅନ୍ ଦେଖନ୍ତୁ, କ୍ୟାମେରା ଆଗରେ କେମିତି ଠିଆ ହେଇକି ନିଜେ ନିଜେ ନିଜର ଭିଡ଼ିଓ ବନାଉଛନ୍ତି, ହାଇ କରୁଛନ୍ତି। ମୋତେ ଜମା ମାନେ ମୋତେ ହିଁ ଦେଖେଇ ଦେଉନାହାନ୍ତି ଗଛରେ। ମୁଁ କହୁଛି ସାଇଡ଼୍ ହୁଅ, ସାଇଡ଼୍ ହୁଅ, ସେମାନେ ଜମା ବି ସାଇଡ଼୍ ହେଉନାହାନ୍ତି। ତାଙ୍କର କାମ ସେ କରୁଛନ୍ତି। ତ ଏମିତି ହିଁ ଡିଷ୍ଟର୍ବ କରୁଥିଲେ। ମୁଁ ସବୁ ଯାକ ଭିଡ଼ିଓ ମତଲବ ରଖିଛି, କିଛି ବି ଡିଲିଟ୍ କରିନି। ସେମାନଙ୍କର ସବୁ ଭିଡ଼ିଓ ଏଥିରେ ଅଛି। ଆଉ ସେମାନେ ଖାଲି ତାଙ୍କର ଭଏସ୍ଟା ତ ଦୁଇ ଜଣ ଯାକ ଦେଖିପାରୁଥିବେ, ଆସି ନିଜେ ନିଜେ କେମିତି ହାଇ କରିଦେଉଛନ୍ତି, ଖେଳି ପକାଉଛନ୍ତି। ଆଉ ମୁଁ କହୁଛି ସାଇଡ଼୍, ଜମା ବି ଉଠୁନାହାନ୍ତି। ତ ଏମିତି ମୋର ବ୍ଲଗ୍ଟା ଚାଲିଛି। ଆଉ ପୁରା ମାନେ କ'ଣ କହିଲେ, ଯେତେ ପର୍ଯ୍ୟନ୍ତ ମୁଁ ବାଲକୋନି ଜଣେ ସେତେବେଳୁ ଟେକିକି ନେଇକି ପୁରା ଟ୍ରାଇପଡ଼ ସହିତ ହିଁ ଟେକିକି ନେଇକି ପୁରା ପଳେଇଥିଲା। ଏତେ ବି ମୁଁ ଭିଡ଼ିଓ ଆଜି ବନେଇ ପାରିନି, ମାନେ ସେମାନଙ୍କ ଆଗରେ। ଯେତିକି ମୁଁ ହାତରେ ଫୋନ୍ ଧରି ବନେଇଛି ସେତିକି ତ ଠିକ୍ ଅଛି, ବାକି ଷ୍ଟାଣ୍ଡ ଯେତିକି ବନେଇଛି ସେମାନେ ପୁରା ଟେକି ନିଅନ୍ତି, ନିଜେ ପଳେଇ ଆସନ୍ତି। ମୋତେ ଡିଷ୍ଟର୍ବ ବହୁତ କରୁଛନ୍ତି, ତ ସେଥିପାଇଁ ବନେଇ ହେଲାନି। ସେମାନେ ବହୁତ ଖୁସି ହୁଅନ୍ତି ନିଜ ନିଜ ଭିଡ଼ିଓ ଦେଖିକିନା, ତାପରେ ହାଇ କରନ୍ତି। ଏମିତି ତାଙ୍କୁ କ'ଣ ଲାଗେ, ତ କ୍ୟାମେରା ଆଗରେ ସେମାନେ ବହୁତ ଟାଇମ୍ ମାନେ ନିଜକୁ ନିଜେ ଦେଖିକି ବହୁତ ଖୁସି ହୁଅନ୍ତି। ଦେଖ, ତ ଭଏସ୍ ଓଭର୍ ଦେଲାବେଳେ ସେ ଆସିକି ହାଇ କରିଦେଲାଣି। ତ ଭଏସ୍ ଓଭରେ ମୁଁ କ'ଣ ଦେବି ସେୟା ଭାବୁଛି। କିଛି ଓନ୍ଲି ମ୍ୟୁଜିକ୍ ଦେଇକିନା ଛାଡ଼ିଦେବି, ସେମାନେ ଶୁଣୁ ହିଁ ନାହାନ୍ତି କିଛି କଥା। ତାପରେ ଏତିକି ଭିତରେ ମୁଁ ନା ସକାଳୁ ଟିକେ ଚା ବି ପିଇନଥିଲି। ଆଜି 11:30 ହେଲାଣି, ମୁଁ ତ ଟିକେ ଚା ଗୋଟେ କପ୍ ବନେଇକିନା ଟିକେ ପିଇବି ବୋଲି ଆସିଥିଲି। ତ ଚା ବନେଇଲା ବେଳେ ବି ସେ ପାଖକୁ ଆସିକି କ'ଣ ମାଗୁଥିଲା, ଏମିତି ଟିକେ ମାଡ଼ଗୋଡ଼ି ହେଉଥିଲେ। ମୁଁ ତାଙ୍କୁ କହୁଥିଲି ଏଇଟା ନିଅ ଖେଳିବ, ସେଇଟା ନିଅ ଖେଳିବ, ଏମିତି କରେଇକି ସେମାନଙ୍କୁ ଟିକେ ମାନେ ତାଙ୍କ ମାଇଣ୍ଡକୁ ଏପଟ ସେପଟ କରାଉଥିଲି। ହେଲେ ସେମାନେ କାହିଁକି ବୁଝିବେ? ଯେଉଁଟା ଦରକାର ଯାହା ମୋତେ କାଖାଅ କାଖାଅ, ସେଇଟା ହିଁ ଗୋଟେ ଜିଦ୍ଦି ଥିଲା।
ଏ ଭିତରେ ଦୁଇ ଜଣ ଯାକ ଏମିତି ହିଁ ହେଉଥିଲେ। ସେ ଭିତରେ ମୁଁ ଚା ମଧ୍ୟ ରେଡ଼ି ହେଇ ଆସିଲାଣି। ମୁଁ ଭାବିଲି ଚାଟା ଟିକେ ବନେଇଦିଏ, ତାପରେ ଚାଟା ପିଇବି, ତାପରେ ଏମାନଙ୍କ ପାଖରେ ଟିକେ ବସିବି। ଏଇଆ ଭାବିଲା ବେଳକୁ ସେମାନେ ଯେ ସେ ମାନେ କିଛି ବୁଝିବା ପରିସ୍ଥିତି ନଥାନ୍ତି। ସେମାନେ ପାଖକୁ ଆସି ମୋତେ ଧର ଧର ବୋଲି କହୁଥିଲା। ମୁଁ ଖାଲି କହୁଥିଲି, ଟିକେ ଟିକେ ରହ, ବୁଲିଯିବା, ଏମିତି ସବୁ କୁହେ। ତ ଚାଲନ୍ତୁ, ବ୍ଲଗ୍ଟା ମୋର ଏମିତି ହିଁ ଚାଲିଛି। ଆଉ ଆଗକୁ କ'ଣ କ'ଣ ସେଇଟା ପୁରା ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏବେ ଭଏସ୍ ଓଭର୍ ଦେଲା ବେଳେ ବି ମାନେ ଦେବାକୁ ଦେଉନାହାନ୍ତି, ସେଥିପାଇଁ ଭାବୁଛି ଆଉ ଭଏସ୍ କ'ଣ ଦେବି। ଚାଲନ୍ତୁ, ମ୍ୟୁଜିକ୍ ଦେଇଦେବା। ଏଥିପାଇଁ ମୁଁ ଅଧା ଟାଇମ୍ ମ୍ୟୁଜିକ୍ ଦେଇଦିଏ, ଭଏସ୍ ଦେଇପାରେନି, ଏମିତି ଡିଷ୍ଟର୍ବ କରନ୍ତି। ତ ଚା ଏଠି ମୋର ରେଡ଼ି ହେଇଗଲାଣି। ଚାଲନ୍ତୁ, ବସିକି ଗୋଟେ କପ୍ ଚା ଟିକେ ଆରାମସେ ପିଇବା ବୋଲି ଭାବୁଛି। ଦେଖିବା କ'ଣ ହେଉଛି, କେମିତି ଚା ପିଆଇ ଦେଉଛୁ ନା ନାହିଁ।
ଗ୍ଲାସ୍ ଧରି ତା ମୁଣ୍ଡ ପୁରା ପିଟି ଦେଲା। କୋଉଠି ବାଜିଲା କାହିଁ ଦେଖେଇଲୁ? ମାରୁଛି, ଗୋଟେ ବଡ ଗ୍ଲାସ୍ ଧରି ତା ମୁଣ୍ଡକୁ ପିଟି ଦେଲା। ମୁଁ ଏପଟେ ଚାଟା ଛାଣୁଛି, ସେ ଭିତରେ ସେ ମାରି ସାରିଲାଣି। ମାନେ ଏତେ ସେ ବଦମାସ ହଉଛି, ମୁଣ୍ଡ ଘରେ ଏଇଠି ଜୋରେ ମାରିଦେଲା। କୋଉଠି ମାରିଲା? କାନ୍ଦନା। ଚା ହେଇଗଲା ତ, ମାନେ କଣ କହିଲୁ, ମାଡ଼ ଖାଇ ଦୌଡ଼ିଛି ସିଆଡ଼େ ଯାଇକିନା।
ତାପରେ ନା ଲଞ୍ଚରେ ମୁଁ ସନ୍ତୁଳା କରିଥିଲି, ତ ଟମାଟୋ ଭାଜି ଦେଉଛି, ଏଇଟା ଖାଇବା। ତାପରେ ଟୁଇନ୍ସମାନଙ୍କୁ ମୁଁ ଶୁଆଇ ଦେଇକିନା, ତାପରେ ବର୍ଷା ମୋତେ ଲାଗିଲା କି ବର୍ଷା ହେବ ବୋଲି, ସେଥିପାଇଁ ଯେତିକି କପଡ଼ା ସବୁ ଶୁଖି ଯାଇଥିଲା ସେସବୁ ମୁଁ ଆଣିକି ମାନେ ରଖିଦେଉଛି, ପରେ ଫୋଲ୍ଡ କରିକି ବସିକି ବୋଲି ସବୁ କପଡ଼ା ଟିକେ କାଢ଼ି ଦେଉଛି। ମୋତେ ଲାଗିଲା ବର୍ଷା ହେବ, ବଟ୍ ମୁଁ ଦେଖିଲି ବର୍ଷା ହେଲାନି, ପୁଣି ଖରା ବହୁତ ଜୋରେ ହେଲା। ଆଉ ଏମିତି ବି କପଡ଼ା ଶୁଖି ଯାଇଥିଲା, ତ ସେଥିପାଇଁ ମୁଁ ନେଇ ଆସିଥିଲି। ଆଉ ଟୁଇନ୍ସ ମାନେ ମଧ୍ୟ ଶୋଇ ପଡ଼ିଛନ୍ତି। ସେଇ ଭିତରେ ମୁଁ ମୋର ମାନେ କ'ଣ କହିଲ, ବାକି ବ୍ଲଗ୍ଟା ମୁଁ ଏଡ଼ିଟିଂ କରିଥାନ୍ତି, ବ୍ଲଗ୍ଟା ସରିନଥିଲା, ତ ସେଥିପାଇଁ ଆଉ ଏତିକି ଆଡ଼୍ କରିବାର ଥିଲା। ମୁଁ କହିଲି ରାତିରେ ଆଉ କିଛି ଆଡ଼୍ ହେବ, ବଟ୍ ରାତିରେ ଆଉ କିଛି ଆଡ଼୍ କରିପାରିଲିନି।
ଶୋଇପଡ଼ିଲେ। ଆଉ ବାହାରେ ମୁଁ ସବୁ କପଡ଼ା ଶୁଖେଇଥିଲି, ବର୍ଷା ଆସିଲାଣି ତ ସେସବୁ ଆଣିବାକୁ ଯାଇଥିଲି। ମୁଁ ଯାଉଛି ସେମାନଙ୍କ ପାଖରେ ଆଜିର ଏଇ ଭିଡ଼ିଓଟା ଏଡ଼ିଟିଂ କରିକି ଆଜି ରାତିରେ ହିଁ ଅପଲୋଡ଼ କରିନେବି। ତ ଚାଲ।
ଦେଖିପାରୁଥିବେ, ଦୁଇଟା ଯାକ ଶୋଇ ପଡ଼ିଛନ୍ତି। ମୁଁ ଲାଇଟ୍ ଅଫ୍ କରିଛି ନା, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ସନ୍ଧ୍ୟାରେ ଆମେ ଟିକେ ଚାଟ୍ ଆଣିଥିଲେ, ତ ଚାଟ୍ ଏଠି ଏବେ ଖାଇ ନେଉଛି। ଦେଖନ୍ତୁ କେମିତି ସାଉଣ୍ଡ କରୁଛନ୍ତି। ମୋ ଭଏସ୍ ସବୁବେଳେ କ'ଣ ଦେବି ଭାବୁଛି, କିଛି ବୁଝିପାରୁନି। ଚାଟ୍ଟା ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା। ବହୁତ ଦିନ ପରେ ଖାଇଲି ତ ଟେଷ୍ଟ ମାନେ ଭଲ ଲାଗିଥିଲା। ତ ଚାଲନ୍ତୁ, ମୁଁ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ମାନେ କାଲି ଆଉ ଗୋଟେ ବ୍ଲଗ୍ ଆଣିବା ଟୁଇନ୍ସ ସହିତ। ସେଥିପାଇଁ ଆପଣ ୱେଟ୍ କରିଥିବେ। ରହିଲି ଫ୍ରେଣ୍ଡସ୍, ବାଏ ବାଏ।